ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମୋହନ ମାଝୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ବିଜେପିର ଦମଦାର ବିଜୟ ପରେ ଏବେ ସବୁଠି ଉତ୍ସବର ମାହୋଲ। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଅଞ୍ଚଳରେ ଦେଖିବାକୁ ମିଳିଛି ବିଜୟର ଏକ ଭବ୍ୟ ଶୋଭାଯାତ୍ରା। ବିଜେପି କର୍ମୀଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ସହ ସାରା ଅଞ୍ଚଳ ଏବେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି। ବିଜେପିର ଏହି ବିଶାଳ ବିଜୟକୁ ନେଇ ପଡ଼ିଆବାହାଲରେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି। କପିଳ ପ୍ରଧାନ ଓ ଅରୁଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏକ ବିଶାଳ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ କର୍ମୀ ଓ ସମର୍ଥକ ବାଜା ଗାଜା ସହ ବିଜୟର ନାରା ଦେଇ ସହର ପରିକ୍ରମା କରିଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ଏବଂ ପରିବର୍ତ୍ତନର ସଂକଳ୍ପକୁ ନେଇ କର୍ମୀଙ୍କ ମଧ୍ୟରେ ଏକ ନୂଆ ଜୋଶ ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ବାହାମ ସରପଞ୍ଚ ସରସ୍ୱତୀ ଭୂସାଗର, ଯୁଯୁମୁରା 1 ମଣ୍ଡଳ ସଭାପତି ଆକାଶ ମିଶ୍ର ଏବଂ ଯୁଯୁମୁରା ବ୍ଲକ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ମିଶ୍ର ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ଏହାସହ ଅନ୍ୟତମ ବରିଷ୍ଠ ନେତା ଦେବାନନ୍ଦ ଭୂସାଗର, ଟିକି ପ୍ରଧାନ, ନରେଶ ପ୍ରଧାନ, ସୁରେନ୍ଦ୍ର ସାଏ ବେହେରା ଏବଂ ବିନୋଦ ମେହେର ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ମହାପାତ୍ର, ଗୁଣନିଧି ପ୍ରଧାନ, ସୌମ୍ୟରଞ୍ଜନ ବଡ଼ପଣ୍ଡା ଓ ସତ୍ୟନାରାୟଣ ବାଗଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଏ ବିଜୟ ଉତ୍ସବକୁ ସ୍ମରଣୀୟ କରିଥିଲେ। ଆଗାମୀ ଦିନରେ ବିଜେପି ଏହି ଅଞ୍ଚଳର ବିକାଶ ପାଇଁ ନୂତନ ଶକ୍ତିର ସହ କାର୍ଯ୍ୟ କରିବ ବୋଲି ନେତୃବୃନ୍ଦ ଆଶା ପ୍ରକଟ କରିଛନ୍ତି। Bureau report, Ground News 7।